Welcome back to our channel Odia Vlogger. ମୁଁ ଅମିୟ। ତ ଆଜି ଭ୍ଲଗ୍ କରିବାର କାରଣ ଏଇକି ଯେ ମୁଁ ଆଜି ମୋର ଜଣେ ଭାଇକୁ ଦେଖା କରିବା ପାଇଁ ଯାଉଛି, ଯିଏକି ବରଗଡ଼ରେ ଅଛି, ବିଜୟପୁର ପାଖରେ। ସେ ମୋର ପିଲାଦିନର ସାଙ୍ଗ, ପୁରା ଭାଇ ଭଳିଆ, ମୋଠୁ ବଡ଼ କିନ୍ତୁ ମୋ ଭଳିଆ ପୁରା ସାଙ୍ଗ ହିସାବରେ ମିଶେ। ତ ସିଏ ଅଛି ଏଠି ବରଗଡ଼ରେ, ତାକୁ ଆଜି ଦେଖା କରିବା ପାଇଁ ଯିବି। ଆଉ ସୋ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ମୁଁ ତ ଫିଲହାଲ ଡ୍ୟୁଟି ପାଇଁ ବାହାରିଛି। ମୁଁ ପ୍ଲାନିଂ କରିଛି ଯେ ଡ୍ୟୁଟିରୁ ଆସିଲେ ସେପଟେ ଏକାବେଳେ ତା ପାଖକୁ ଯିବି। ଦେନ୍ ଟାଇମ୍ ତ ହେଇଗଲାଣି, ଡ୍ୟୁଟି ଟାଇମ୍, ତ ମୁଁ ଅଫିସ୍ ଯାଏ, ଆସିଲା ପରେ ଦେଖା ହେବା। ଦେନ୍ ଫାଇନାଲି ମୁଁ ରୁମ୍ରେ ପହଞ୍ଚିଗଲି ଡ୍ୟୁଟିରୁ ଆସି। ସୋ ଏବେ ମୁଁ ପୁରା ରେଡ଼ି ଭାଇ ପାଖକୁ ଯିବା ଲାଗି। ତ ଆପଣମାନେ ଦେଖିପାରୁଥିବେ, ବ୍ରକ୍ ପୁରା ରେଡ଼ି ରାଇଡ଼ିଂ ପାଇଁ। ମୁଁ ବି ପୁରା ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିକି ରେଡ଼ି। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଅଧା ବାଟ ପହଞ୍ଚି ସାରିଲିଣି, ରାସ୍ତାରେ ଅଛି। ଭାଇ ମୋତେ କହିଲା, ଆରେ ମୁଁ ଜାଣିଥିଲି ଯେ ବିଜେପୁରରେ ସେ ଅଛି, ବାକି ଏବେ ତ ଫୋନ୍ କଲି, ସେ ସୋହେଲାକୁ ସିଫ୍ଟ ହେଇଯାଇଛନ୍ତି, ପୁଣି ସେଠିକି ଯିବା ଲାଗି ପଡ଼ିବ। ତ ଦେଖାଯାଉ କେତେବେଳେ ପହଞ୍ଚୁଛି। ଆପଣମାନେ ଦେଖିପାରୁଥିବେ, ଏଠି ମାନେ କେତେ ଜୋରରେ ଗାଡ଼ି ଚଲାଉଛନ୍ତି, ଗୋଟେ କୁକୁର ମାନେ କୁଟିକି ମାରି ଦେଇଛନ୍ତି। ଭାଇମାନେ, ଟିକେ ଗାଡ଼ି ଧୀରେ ଚଲାଅ ୟାର। ୟାର କିଛି ବି ୟାର, କେତେ ଜୋରସେ ଗାଡ଼ି ଚଲାଉଛନ୍ତି, କୁକୁରଟା ମାନେ ମରିଯାଇଛି। ଭାଇ, ସେମାନଙ୍କର ଗୋଟେ ଜୀବନ ଅଛି, ତାଙ୍କୁ ତ ଆଟଲିଷ୍ଟ ଟିକେ ଇଏ କର। ମାନେ ଆପଣ ଦେଖିପାରୁଥିବେ, ମାନେ ସେ କୁକୁରଟାର ମା ଆସିକି ଲାଷ୍ଟରେ ତାକୁ ଦେଖିଲା। ମୁଁ କିଛି ସମୟ ଏଠି ଛିଡ଼ା ହେଇଥିଲି, ମୁଁ ତାକୁ ସାଇଡ଼ରେ ରଖିଦେଲା ପରେ ଦେଖନ୍ତୁ ତା ମା ଆସିଲା, ଦେଖିପାରୁଥିବେ। ମାନେ ଭାଇ, ସେମାନଙ୍କର ବି ଜୀବନ ଅଛି ହେଲା, ତ ଟିକେ କେୟାରଫୁଲି ଗାଡ଼ି ଚଲାନ୍ତୁ। ମୁଁ ତ ଜାଣିଛି ସମସ୍ତେ ସ୍ପିଡ଼ ଚଲାନ୍ତି, ମୁଁ ବି ଟିକେ ସ୍ପିଡ଼ ଚଲାଏ, ବାକି ଟିକେ କେୟାରଫୁଲି ଚଲାନ୍ତୁ। ମାନେ ଆପଣଙ୍କ ପାଇଁ ଗୋଟେ ନିରୀହ ଜୀବନଟା ଖାଲି ଚାଲିଗଲା। ତ ବି କେୟାରଫୁଲ୍ ଏବାଉଟ୍ ଡ୍ରାଇଭିଂ। ମାନେ ଏତେ ଦୁଃଖ ଲାଗିଲା ଦେଖିକି, ଲାଷ୍ଟରେ ତା ମା ଆସିକି ତାକୁ ଖୋଜୁଥାଏ। ବହୁତ ଆକ୍ଚୁଆଲି ବହୁତ ଦୁଃଖ ଲାଗିଲା। ଯାହା ହେଲା ହେଲା, ଆଗକୁ ବଢ଼ିବା। ଏବେ ବହୁତ ବାଟ ରହିଲାଣି ଆହୁରି, 35, no, 25 around ଅଛି କିଲୋମିଟର। ଦେଖିବା କେତେ ସମୟ ଭିତରେ ପହଞ୍ଚୁଛି। ମୁଁ ଯିବାକୁ ବାହାରୁଥିଲି ଏବେ ଜଷ୍ଟ, ପୁଣି ଆଉଥରେ ତା ବାପା ମା' ବୋଧେ ଆସିକି ପହଞ୍ଚିଗଲେ। ମାନେ କେତେ ଦୁଃଖ ଭରା ଦୃଶ୍ୟ ଇଏ ଭାଇ, ମାନେ ସତରେ ମୋତେ ବି କାନ୍ଦ ଲାଗୁଛି ୟାର। ମାନେ ଜୀବନଟା ବି କେତେବେଳେ କ'ଣ ଚାଲିଯିବ। ସିଟ୍। ଦେଖିପାରୁଥିବେ।
ଏଇ ବିଲ୍ଡିଂଟା ଦେଖାଉଛି। ଭାଇକୁ ଟିକେ କଲ୍ କରିଦେବା। ଭାଇଙ୍କୁ ମୋର ଫୋନ୍ କରିଥିଲି, ଭାଇ ମୋର କହିଲେ ହଁ ଏଇ ଜାଗାଟା। ଟିକେ ତଳକୁ ଆସୁଛନ୍ତି, ଦେଖିବା, ମୁଖ ଦର୍ଶନ ଟିକେ କରିବା। ଦେଖନ୍ତୁ, ଭାଇ ମୋର ଆସିଗଲେ। ଭାଇ ନମସ୍କାର।
ପ୍ରଣାମ ପ୍ରଣାମ, କେମିତି ଅଛନ୍ତି?
ବହୁତ ଭଲ ଅଛୁ ଆମେ। ଏଇଠି ଆମର ବ୍ରକ୍ ଭାଇ ଏଇଠି ଛିଡ଼ା ହେଲେ। ଭାଇ ବି ଆମର ଆସିଗଲେ।
ଗାଡ଼ିଟା ସେପଟକୁ ରହିବ।
ଗାଡ଼ି ସେପଟୁ ରଖିଦେବା, ଟିକେ ରଖିଦେଉନାହାନ୍ତି। ଭାଇ ଆସିଛି ଏତେ ଦୂରରୁ, ଟିକେ ଇଏ ଲାଗୁନି ମା? ଚଲେଇକି ଏଇଠୁ ଏତିକି ବାଟ ଚଲେଇକି ନେବୁ ମା? ବୁଝାଇ ସତ କଥା, ତତେ ଏ ଗାଡ଼ିଟା ବହୁତ ସୁଟ୍ କରୁଛୁ, ନେଇଯାଉନୁ, ଯାହା ଯେତେ ଟଙ୍କା ପଡ଼ିବ। ଆଉ ଥରେ, ଆଉ ଥରେ ମାର ପାସୱାର୍ଡ଼, ଆଉ ଥରେ ମାର। ଭାଇ ଆମର ଷ୍ଟାର୍ଟ କରିପାରୁନାହାନ୍ତି, କ'ଣ କରିବା? ବହୁତ ଦିନ ହେଲା ଚଲେଇ ନାହାନ୍ତି ନା, ହାତ ଛାଡ଼ିଗଲାଣି। ମା ମା, ଏବେ ଗାଡ଼ି ଚଲେଇବାରେ ପାରଙ୍ଗମ। ଖାଲି କ'ଣ କରିବା, ଗାଡ଼ି ଗୋଟେ ନାହିଁ। ଟେନସନ୍ ନାହିଁ ଭାଇ, ଏଇଥର ନୂଆ ଗାଡ଼ି ଆଣୁଛନ୍ତି ଆମର ବହୁତ ଜଲ୍ଦି। ଏଇଠି ତାହେଲେ ଆମ ବ୍ରୋ ଛିଡ଼ା ହେଲା। ଫାଇନାଲି ଭାଇ ତାକୁ ନେଇ ଆସିଲେ ଏଠିକି। ଏଇଟା ବିଟ ଗାଡ଼ି ବୋଧେ, ସେ ଆସିବ ନା ଆଜି? ଭାଇ କ'ଣ ଗୋଟେ ଦେଖ ମା, ଏ ଭାଇ ଆମର ଧଳା ପାରା ଦେଖେଇ ଦେଇଛନ୍ତି। ତେଣୁ ଆଉ ବୋଉ ମାନେ ତାଙ୍କ ଜୀବନ ସାରା ଥରେ ବି ଦେଖିନଥିଲେ, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଦେଖିଛନ୍ତି ଭାଇ ମୋର। ଗାଡ଼ିର ଭଣ୍ଡାର, ମାନେ କିସ ଗାଡ଼ି ଏଠି ନାହିଁ। ସୋରୁମ୍ ଫୋରୁମ୍ ଖୋଲି ଦେଇଛ କି? ଓହୋ, ଫାଇନାଲି ଆସିକି ପହଞ୍ଚିଗଲେ ଜାଗାରେ। ଏଇଟା ଆମ ଭାଇନାଙ୍କ ରୁମ୍। ତ ହେ ଗାଇଜ୍, ଆସି ମୁଁ ଫାଇନାଲି ମୋ ଭାଇ ପାଖରେ ପହଞ୍ଚି ଯାଇଛି। ଦେନ୍ ଦେଖାଯାଉ କ'ଣ ହେଉଛି ନେକ୍ସଟ। ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। Tata, bye bye, love you all.